ସମାବେଶ। ଆଜି ଭଦ୍ରକ ଜିଲ୍ଲାରେ ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରସାଦ ନଡ୍ଡା ଅନୁଷ୍ଠିତ ଜନସଭାକୁ ସମ୍ବୋଧନ କରିଥିଲେ। ଏହି ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଏକ ବିକଶିତ ରାଷ୍ଟ୍ର ହେବାରେ ଲାଗିଛି ବୋଲି କହିଛନ୍ତି। ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଢ଼ିବା ସହିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ହେବ ବୋଲି କହିବା ସହ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ଯୋଡ଼ି ପଦ୍ମରେ ଭୋଟ ଦେଇ ଜିତାଇବା ପାଇଁ କହିଥିଲେ। ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନ ମଣ୍ଡଳୀରୁ ଆସିଥିବା ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀ ଓ ସ୍ଥାନୀୟ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ।
ପରିପ୍ରକାଶ କରିଥିଲେ। ସାଧାରଣ ଲୋକ ଚାହୁଁଛନ୍ତି ଓଡ଼ିଶାର ସରକାରର ପରିବର୍ତ୍ତନ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଐକ୍ୟ ପରମ୍ପରା, ତାକୁ ନେଇକି ନିର୍ବାଚନ, ଏଇ ନିର୍ବାଚନ ଲଢ଼ା ହେଉଛି।
ଏ ମଉସା, ତାକୁ ଟାଣ ଟାଣ ଟାଣ, ରେକର୍ଡିଂ ହଉଛି ବା।
ଲୋକ ଯେଭଳି
ମଉସା, ଟିକେ ରୁହ। ମଉସା, ତମେ ରୁହ ଟିକେ।
ଅସମ୍ମାନିତ କଲେ ତା ବିରୁଦ୍ଧରେ ଭୋଟ ହେଉଛି। ଏବଂ ଆଜି ଯେଉଁ ଯେଉଁ ବିଷୟ ସେ ରଖିଲେ, କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ ନ କରାଇବା ଏବଂ କେନ୍ଦ୍ରୀୟ ଯୋଜନାକୁ ସାଧାରଣ ଲୋକଙ୍କୁ ନ ପହଞ୍ଚାଇବା ଏବଂ ଆଗାମୀ ଦିନରେ ବିଜେପି ସରକାର ଆସିଲେ ଆମେ କ'ଣ କରିବା, ତା ବିଷୟରେ ସେ ପ୍ରାଞ୍ଜଳ ଭାବରେ ବିଷୟ ରଖିଲେ ଏବଂ ଓଡ଼ିଶାର ଜନମତ, ଜନସାଧାରଣ ମନସ୍ଥିର କରିସାରିଛନ୍ତି, ସରକାର ପରିବର୍ତ୍ତନ କରିବେ।
ଓଡ଼ିଶା ପୁଣି ଭଦ୍ରକ ଭଳି ଜାଗାକୁ ନଡ୍ଡା ଆସିଲେ ୟାର କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ। ଭଦ୍ରକ ଗୋଟେ ପଲିଟିକାଲ ରାଜନୀତି ସଚେତନ ଜାଗା। ଏଠି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ଏବଂ ଏଇ ଜାଗାରେ ନିଶ୍ଚିତ ଭାବରେ ସବୁ ଲୋକଙ୍କ ରାଜନୈତିକ ସଚେତନତା ଅଛି ଏବଂ ସବୁ ଲୋକ ଏଠି ସାଧାରଣ ଲୋକ ବୁଝନ୍ତି। ଏବେ ତ ଓଡ଼ିଶା ସାରା ସବୁ ସାଧାରଣ ଲୋକ ସେ ବୁଝିଲେଣି ଯେ ଇଏ ସରକାର 50 ବର୍ଷ ଓଡ଼ିଶାକୁ ପଛେଇ ଦେଇଛି ଏବଂ ଆଗାମୀ ଦିନରେ ବିଜେପି ଆସିଲେ ଆମେ ଚିଟଫଣ୍ଡ ଟଙ୍କା ଫେରେଇବୁ।
ସତ୍ୟ ଟିକେ ମୁଣ୍ଡ ଅଛି।
ସବୁ ଲୋକ ବିଶ୍ୱାସ ବିଜେପି ବଢ଼ିଛି। 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ। ଲୋକଙ୍କର ଗୋଟେ ବିଶ୍ୱାସ ବଢ଼ିଛି ଯେ ଗୋଟେ ନୂଆ ସରକାର ନୂଆ କାମ କରିବ ଏବଂ ଓଡ଼ିଶାକୁ 5 ବର୍ଷ ଭିତରେ, 75 ବର୍ଷ ଭିତରେ ଯେଉଁ ମୌଳିକ ସମାଧାନ ହେଇନି, ତାର ସମାଧାନ ରାସ୍ତାକୁ ଯିବ।
ଏ ନିର୍ବାଚନ
ଆଜି ବିଜେଡି ଟଙ୍କା ବାଣ୍ଟୁଥିବା କଥା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି ଏବଂ ସିଇଓଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇଛି।
ଏ ସତ୍ୟ।
ଅଛି କ'ଣ? ପଇସା ବାଣ୍ଟିବା ଛଡ଼ା, ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ଅନ୍ୟ ତାଙ୍କ ପାଖରେ ଆଉ ଅଛି କ'ଣ?
ଖାଲି ମୁଣ୍ଡ
ଏ ନିର୍ବାଚନରେ ବର୍ତ୍ତମାନ ବିଜେପିର ଯାହା ଧାରା ରହିଛି, କେତେ ସିଟ୍ ପାଇବ ବୋଲି ଆଶା କରୁଛନ୍ତି ଓଡ଼ିଶାରେ?
ସବୁ ଲୋକ ଜାଣିଗଲେଣି। ସାର୍, ଆମେ 21ରୁ 21 ପାର୍ଲାମେଣ୍ଟ ଜିତିବୁ, ବିଧାନସଭାରେ କମ୍ଫର୍ଟେବୁଲ୍ ମାର୍ଜିନରେ ଜିତିବୁ, ସରକାର କରିବୁ, ଏକାକୀ ସରକାର। ଏଥିରେ କିଛି ଲୋକମାନେ ଲଢ଼ୁଛନ୍ତି ଇଲେକ୍ସନ୍, ମୁଁ କହିଛି କ'ଣ ସାଧାରଣ ଲୋକ ନିର୍ବାଚନ।
ଧାମନଗର ଯେଉଁ ଗସ୍ତରେ ନଡ୍ଡାଜି ଆସିଛନ୍ତି, କ'ଣ ପ୍ରଭାବ ପଡ଼ିବ?
ଧାମନଗର ଉପରେ ପ୍ରଭାବ ବହୁତ ପଡ଼ିବ। ନଡ୍ଡାଜି ଆସିଥିଲେ ଯେତେବେଳେ ସ୍ୱର୍ଗତ ବିଷ୍ଣୁ ଭାଇଙ୍କ ଧ୍ୟାନ ଦେଇଥିଲେ।
ଏଇ ସତ୍ୟ। ଧରିତ୍ରୀ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଜୀ ଆଜି ଧାମନଗର ଆସିଛନ୍ତି। ଧାମନଗରରେ ଆସିକି ଧାମନଗରର ପ୍ରମୁଖ ସମସ୍ୟା ବନ୍ୟା ସମସ୍ୟା କଥା କହିଛନ୍ତି। କହିଛନ୍ତି ଯେ ଧାନ 3100 ଟଙ୍କାରେ ବିକ୍ରି ହେବ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ଭାଉଚର କାର୍ଡ଼ ପାଇବେ। ନଡ୍ଡାଜୀ କହିଛନ୍ତି, ଇଏ ଯେଉଁ ଅଣ ଓଡ଼ିଆ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ବ୍ୟକ୍ତିଟି ସରକାରକୁ ଚଲାଉଛି, ତାଙ୍କ ଦଳର ଓଡ଼ିଆ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ପାଖରେ ବସେଇବାକୁ ଦେଉନାହିଁ, ତାର ଦୂରୀକରଣ ହେବାର ଆବଶ୍ୟକତା ଅଛି। ସେ ସରକାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ଜୁନ୍ 4 ତାରିଖ ଯେତେବେଳେ ଭୋଟିଂ ବାକ୍ସ ଖୋଲା ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଭାରତୀୟ ଜନତା ପାର୍ଟିର ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ ଆଜି ଜଗତ ପ୍ରତାପ ନଡ୍ଡାଜୀ ଆଉ ଥରେ ସ୍ପଷ୍ଟୀକରଣ ଦେଇଥିଲେ।
ନଡ୍ଡାଙ୍କ ଗସ୍ତ କେତେ ପ୍ରଭାବ ପକାଇବ?
ଆଜି ଯେମିତି ଭାବରେ ସ୍ୱତଃପ୍ରବୃତ୍ତ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା 4 ଘଣ୍ଟା ବିଳମ୍ବ ହେଲେ ସୁଦ୍ଧା ପ୍ରଚଣ୍ଡ ରୌଦ୍ର ତାପରେ ନଡ୍ଡାଜୀଙ୍କୁ ଦେଖିବା ପାଇଁ ଅପେକ୍ଷାରତ ଥିଲେ, ନିଶ୍ଚୟ ଭାବରେ ଧାମନଗରର ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାର ଭୋଟ ପ୍ୟାଟର୍ନ ଉପରେ ଏ ପ୍ରଭାବ ପକାଇବ। କାରଣ ନଡ୍ଡାଜୀ ସାଧାରଣ ଲୋକଙ୍କ କଥା କହିଛନ୍ତି, ଧାନର କଥା କହିଛନ୍ତି, ବନ୍ୟା ସମସ୍ୟାର କଥା କହିଛନ୍ତି, ମାଆମାନଙ୍କ ପାଖକୁ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର କଥା କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ଓଡ଼ିଆ ସ୍ୱାଭିମାନର କଥା।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।